ପ୍ରଶ୍ନ ନମ୍ବର 1। ଭାରତରେ ସର୍ବପ୍ରଥମେ କାହାର ଆଧାର କାର୍ଡ଼ ବନା ହୋଇଥିଲା? ଅପସନ୍ ଏ ଚାକୁଟା ବାନାର୍ଜୀ, ଅପସନ୍ ବି ନରେନ୍ଦ୍ର ମୋଦି, ଅପସନ୍ ସି ଆକୃତି ଡନସେନା, ଅପସନ୍ ଡି ରଞ୍ଜନା ସେନବାନୀ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି ରଞ୍ଜନା ସେନବାନୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2। ଏମିତି କେଉଁ ପ୍ରାଣୀ ଅଛି ତା ଖାଦ୍ୟର ସ୍ୱାଦ ଗୋଡ଼ରେ ଜାଣିଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ଝିଟିପିଟି, ଅପସନ୍ ସି ପ୍ରଜାପତି, ଅପସନ୍ ଡି ମହୁମାଛି। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3। ମଣିଷର ଶରୀରରେ କେଉଁ ଉପାଦାନ ଅଧିକ ମାତ୍ରାରେ ରହିଥାଏ? ଅପସନ୍ ଏ ଅଙ୍ଗାରକାମ୍ଳ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ନାଇଟ୍ରୋଜେନ୍, ଅପସନ୍ ଡି hydrogen. ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4। ଆମେରିକାର ମୁଦ୍ରାର ନାମ କ'ଣ? Option A dollar, option B pound, option C rouble, option D ରୁପିଆ। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଡଲର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5। କେଉଁ ପକ୍ଷୀ ପଛ ଆଡ଼କୁ ଉଡ଼ିଥାଏ? ଅପସନ୍ ଏ ମଇନା, ଅପସନ୍ ବି ବାର୍ଡ, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ହୁମିଗା ପକ୍ଷୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ହୁମିଗା ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6। ସ୍ୱାଧୀନତା ଦିବସରେ ଭାରତର ପ୍ରଧାନମନ୍ତ୍ରୀ କେଉଁଠାରେ ପତାକା ଉତ୍ତୋଳନ କରନ୍ତି? Option A India gate, option B Charminar, option C Lal Qila, option D Sansad Bhavan. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ସି ଲାଲକିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7। ତାଜମହଲ ବନାଇବା ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 18 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 22 ବର୍ଷ, ଅପସନ୍ ଡି 25 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି 20 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8। ଭାରତରେ କେଉଁ କାର୍ଡ଼ରେ ଏକ୍ସପାୟରି ଡେଟ୍ ଲିଖିତ ଥାଏ? Option A debit card, option B ration card, option C Aadhaar card, option D voter card. ଏହାର ସଠିକ୍ ଉତ୍ତରଟି ହେଲା friend, option A debit card. ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ କଦଳୀ ଉତ୍ପାଦନ କରାଯାଏ? Option A Netherland, option B Turkey, option C Ukraine, option D Bharat. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ନେଦରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10। କଫି ପିଇଲେ କେଉଁ ରୋଗ ହୋଇଥାଏ? Option A TB, option B cancer, option C corona, option D ପଥରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ବି କ୍ୟାନ୍ସର। ଅଧିକ କଫି ପିଇବା ଦ୍ୱାରା କ୍ୟାନ୍ସର ରୋଗ ହେବାର ସମ୍ଭାବନା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଥଣ୍ଡା ଜ୍ୱର ହେଲେ ଆମେ କ'ଣ କରିବା ଉଚିତ? ଅପସନ୍ ଏ ଗାଧୋଇବା, ଅପସନ୍ ବି ନାଚିବା, ଅପସନ୍ ସି ଗୀତ ଗାଇବା, ଅପସନ୍ ଡି ଡାକ୍ତରଙ୍କ ପାଖକୁ ଯିବା। ଏହି ପ୍ରଶ୍ନର ଉତ୍ତର ଆପଣମାନେ ସମସ୍ତେ ଜାଣିଥିବେ ବୋଲି ମୋର ଆଶା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।